ଗାଇଜ୍, ମୁଁ ସୁଭାଷ ଆଉ ଆଜି ବାହାରିଛି ଟିକେ ଯିବା ପାଇଁ ବହୁତ ଦିନ ପରେ, ମିନିମମ୍ 2ରୁ 3 ମାସ ପରେ। ଟ୍ରାଭେଲିଂ କ'ଣ ମୁଁ ଜାଣିନଥିଲି, 2ରୁ 3 ମାସ ହେଇଗଲାଣି। ତା ପୂର୍ବରୁ ତ ମୁଁ ଟ୍ରାଭେଲିଂ କରେ, ଗୋଟେ ସପ୍ତାହରେ 4 ଦିନ ହଉ 5 ଦିନ ହଉ, ମିନିମମ୍ ସବୁଆଡ଼େ ଟ୍ରାଭେଲିଂ କରେ ୟାର। ମୋତେ ବହୁତ ଭଲ ଲାଗେ ଟ୍ରାଭେଲିଂ। ସୋ ଏବେ ପୁଣି ଥରେ ଆଜି 3 ମାସ ପରେ, କଣ୍ଟିନ୍ୟୁଅସଲି 3 ମାସ ପରେ ମୁଁ କୁଆଡ଼େ ବି ଟ୍ରାଭେଲିଂ କରିନି, ବସ୍ରେ ହଉ ବା ଟ୍ରେନ୍ରେ ହଉ। ସୋ ଫାର୍ଷ୍ଟ ଟାଇମ୍ ପାଇଁ 3 ମାସ ପରେ ଟ୍ରାଭେଲିଂ କରିଛି, ଯାଉଛି ଭୁବନେଶ୍ୱର। ଗୋଟେ କାମ ଅଛି ବା ମୋ ଭାଣିଜୀ ଥିଲା ଘରେ, ସିଏ କରୋନା ନ ହେଇଥିଲା ବେଳେ ଆସିଥିଲା, ସେବେଠୁ ଆଉ ଯାଇନି ସେ। ସୋ ଆଜି ମୁଁ ତାକୁ ନେଉଛି ଛାଡ଼ିବା ପାଇଁ। ସୋ ଦେଖିବା ଆମେ ଯିବା ଭଦ୍ରକ ଟୁ ଭୁବନେଶ୍ୱର କେମିତି କ'ଣ ଯାଉଛି ଦେଖିବା କେମିତି। କରୋନାରେ ବହୁତ ସେଫ୍ଟିର ସହିତ ଡର ବି ଲାଗୁଛି। ସୋ ଆମ ସାଥିରେ ଆଣିଥିଲି ଗୋଟେ ସାନିଟାଇଜର୍, ଫାଷ୍ଟ ମାରିଦେଲି ଏଠି ସେଠି, ତାପରେ ହଉ ଚାଲନ୍ତୁ ଏବେ ଯିବା। ବସ୍ ବି ଚାଲିଲା। ସୋ ଗାଇସ୍, ଆଗ ଭଳି ଆଉ ଗାଡ଼ି ନାହିଁ ରାସ୍ତାରେ। ଯେମିତି ଆଗ ଭଳି ଗାଡ଼ି ପୁରା ବାଏଁ ବାଏଁ କରି ଯାଉଥିଲେ ଲୋକ, ଖାଲି କିଛି ଗାଡ଼ି, କିଛି ପିକଅପ୍, ବାଇକ୍ ବହୁତ କମ୍, ବାଇକ୍ ଟୋଟାଲ୍ ନାହିଁ କହିଲେ ବି ଚଳେ ହାଇ ଏନ୍ଏଚ୍ରେ। ସୋ ପୁରା ଫାଙ୍କା ଏନ୍ଏଚ୍, ଆଉ ବସ୍ ବି ଫାଙ୍କା, ବହୁତ କମ୍ ଲୋକ ଯିବା ଆସିବା କରୁଛନ୍ତି। ପୁରା ମାନେ ହୋହାଲା ନାହିଁ, ପୁରା ସାଇଲେଣ୍ଟ ଜାଗା। ଦେଖାଯାଉ। ଏବେ ଗାଡ଼ି ଆସି ପାଣିକୋଇଲି ପାଖାପାଖି ପହଞ୍ଚିଗଲା। ସୋ ଗାଇସ୍, ଆଜିର ଏଇ ଭିଡ଼ିଓରେ ବହୁତ ପ୍ରକାରର ମାନେ ରାସ୍ତାରେ ଯାଉଥିବା ବେଳେ ଯେଉଁ ଦୃଶ୍ୟ, ବହୁତ ଖତରନାକ ଦୃଶ୍ୟ, ମାନେ ବହୁତ ବଢ଼ିଆ ଲାଗୁଥିବ, କାହିଁକିନା ଏ ଲକଡାଉନ୍ ପାଇଁ ବହୁତ ସୁନ୍ଦର ହେଇଛି। ଦେଖିବ ୟାର, ବହୁତ ବଢ଼ିଆ ବି ଲାଗିବ। ସୋ ହଟି ପାଖକୁ।
ଜଗତପୁର କେ ଅଛନ୍ତି କି? ଜଗତପୁର, ଜଗତପୁର, ଜଗତପୁର।
କଟକ। ସୋ ଗାଇଜ୍, ଏବେ ମହାନଦୀ ଆସିଗଲା। ମହାନଦୀ ଆମେ କ୍ରସ୍ କରିବା, ଦେଖିବା କେତେ ସମୟ ଲାଗୁଛି ମହାନଦୀ କ୍ରସ୍ କଲେ ବସ୍ରେ। ପୁଣି ବସ୍ରେ ଗଲୁ କେଉଁଠି ନା କଟକରେ। ସୋ କଟକରୁ ଆଉ ଅଳ୍ପ ସମୟ ଲାଗିବ ଭୁବନେଶ୍ୱର। ଦେଖିବା, ମଜା ତ ଆସୁଛି ଟ୍ରାଭେଲିଂ, ବଟ୍ କିଛି ମାନେ ଏତେଟା ମଜା ନାହିଁ, ଯାହାକି ବହୁତ ଫାଲତୁ ୟାର। ଘରେ ରୁହ ସବୁଠୁ ବେଷ୍ଟ। ମୋର ଆଜି କାମ ଥିଲା ବୋଲି ଆଇଲି, ସୋ ନହେଲେ ଆସିବାର ନଥିଲା। ଚାଉଳିଆଗଞ୍ଜ ପୋଲିସ ଷ୍ଟେସନ, ଯାହାକି ଓଏମ୍ପି ଛକ ପାଖରେ ଗାଡ଼ି ଅଛି। ଆଉ କିଛି ସମୟ ପରେ ବାହାରିବ, ଦେଖାଯାଉ କ'ଣ। ସୋ ଗାଇଜ୍, ମୁଁ ଏବେ ଆସି ପହଞ୍ଚିଗଲିଣି ମୋ ପାଖାପାଖି ଜାଗାରେ। ସୋ ମୁଁ ଆଉ 20-30 ମିନିଟ୍ ପରେ ଓହ୍ଲେଇ ଯିବି। ଯିବା, ମୁଁ ଟିକେ ଛାଡ଼ି ଦେଇ ଘରେ, ପୁଣି କାଲି ପରଦିନ ଆଡ଼ିକି ପୁଣି ଆସିବା। ଭଗବାନ, ବୋରିଂ ୟାର। ଯେଉଁ ଭିଡ଼ିଓର ଲାଷ୍ଟ ମୁଣ୍ଡରେ ଯେଉଁ ଏଣ୍ଡିଙ୍ଗ ହେଲା ଭିଡ଼ିଓଟା, ସୋ ସେଇଠି ମୁଁ ଓହ୍ଲେଇଲି। ତାପରେ ନା ପରେ ମୁଁ ରୁମ୍କୁ ଆଇଲି। ରୁମ୍କୁ ଆସିସାରିଲେ ନା ଆକ୍ଚୁଆଲି ଭିଡ଼ିଓରେ ଦେଖିଲ ଯେ ଦୁଇ ସାଇଡ଼୍ରେ, ରୋଡ଼ର ଟୁ ସାଇଡ଼୍ରେ ବହୁତ ହାଇ ଫାଇ ନେଚର୍, ମାନେ ଲକଡାଉନ୍ ପାଇଁ ମୁଁ ତ 2-3 ମାସ ପରେ ଗାଡ଼ିରେ ଆଇଲି। ସୋ ମାଇଣ୍ଡ ବ୍ଲୋଇଂ ୟାର। ବୋରିଂ ତ ଲାଗୁଥିଲା ବସିକି ଆଇଲା ବେଳେ, କିନ୍ତୁ ମାଇଣ୍ଡ ବ୍ଲୋଇଂ, ବହୁତ ଟପ୍ ଟପ୍ ଲେଭେଲର। ଦୁଇ ସାଇଡ଼୍ ପୁରା ବଢ଼ିଆ ସୁନ୍ଦର ନେଚର୍, ବହୁତ ଟପ୍ ଲାଗୁଥିଲା। ଆଉ ଗୋଟେ କଥା ହେଲା, ଯଦି ବି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ପକ୍କା କରିବ ୟାର। ମୋର ଜମା ବହୁତ କମ୍ ସବସ୍କ୍ରାଇବର ୟାର। ଯିଏ ବି ଦେଖୁଛ, ଜଣେ ବି ଦେଖୁଛ ନା ୟାର, ସବସ୍କ୍ରାଇବ୍ କର ୟାର, ଜଣେ ବି ହଉ, ସେତିକି ବହୁତ। Okay, bye.